ହାଏ, ନମସ୍କାର। ମୁଁ ସୁରେନ୍ଦ୍ର ମଲ୍ଲିକ। ଆଜି ଆମେ ଦେଖିବା ଯେ ଗୋଟେ ରେସନ କାର୍ଡ଼ କେମିତି ଆମେ ଆପ୍ଲାଏ କରିବା ବା ଆଡ଼ିସନାଲ୍ କେମିତି କରିବା। ତ ସେଥିପାଇଁ ଆମେ ଯିବା foododisha.inକୁ। ଏମିତି ଫୁଡ଼୍ ଓଡ଼ିଶା ମାରିଦେଲେ ବି ଆସିବ। ଆପଣ ଯେକୌଣସି ସର୍ଚ୍ଚ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ମାରି ସାରିଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତାକୁ ମୁଁ ବର୍ତ୍ତମାନ ଆପଣ ଜାଣିବା ପାଇଁ ମୁଁ ଡେସ୍କଟପ୍ ସାଇଟ୍ କରିଦେଉଛି। ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ ଆସିବ। ତ ସେଠି ଆମେ ଯିବା। ଦେଖନ୍ତୁ, ଉପରେ ଅନଲାଇନ୍ ସର୍ଭିସ୍ ଅଛି। ଅନଲାଇନ୍ ସର୍ଭିସ୍ ତଳେ ଅଛି ସିଟିଜେନ୍ ସର୍ଭିସ୍ ଆଉ ଟ୍ରାନ୍ସପେରେନ୍ସି ପୋର୍ଟାଲ୍। ତ ଆମେ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆସିଗଲା। ଦୁଇ ପ୍ରକାର ଆପଣ ଆପ୍ଲାଏ କରିପାରିବେ କାର୍ଡ଼। ଗୋଟେ ହେଉଛି NFS ଆଉ ଗୋଟେ SFS। ଗୋଟେ ହେଲା NFSର ମାନେ ଫୁଲ୍ ଫର୍ମ ହେଉଛି କ'ଣ? ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆଉ SFSଟା ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି। ବୁଝିପାରୁଛନ୍ତି ତ? ପ୍ରଥମେ ଯେତେବେଳେ ଆପ୍ଲାଏ ହେଉଥିଲା ତ NFS ରହୁଥିଲା। ବର୍ତ୍ତମାନ SFS 2021-22ରେ ବର୍ତ୍ତମାନ SFS ଅଣ୍ଡରରେ ବର୍ତ୍ତମାନ କାର୍ଡ଼ ଆପ୍ଲାଏ ହେଉଛି। ତେଣୁକରି ଆମେ ଯେତେବେଳେ କାର୍ଡ଼ ଆପ୍ଲାଏ କରିବା, ତ ଫାଷ୍ଟ ଆମେ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବା। ତାପରେ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କଲେ ସେ ଥମ୍ବନେଲ୍ ଶୋ କରିବ। ଦେଖନ୍ତୁ, ଯଦି ଆପଣ ଗୋଟେ ଆଡ଼ିସନାଲ୍ କରିପାରିବେ, ଗୋଟେ ଫ୍ୟାମିଲି ମେମ୍ବର, ଆପଣଙ୍କର କିଛି ଛୋଟ ପିଲା ଅଛନ୍ତି ବା ଯେଉଁ ଲୋକ ଅଛନ୍ତି ଯେ ତାଙ୍କର ଆଡ଼ିସନ୍ ହେଇପାରିନି ଏପର୍ଯ୍ୟନ୍ତ, ମାନେ ଚଢ଼ିନି ଖାତାରେ, ତ ଆପଣ ଟିକେ ଆଡ଼ିସନ୍ ଅଫ୍ ମେମ୍ବରରେ ଆଡ଼୍ କରିପାରିବେ। ଯଦି ଡାଉନଲୋଡ଼ ରେସନ୍ କାର୍ଡ଼ କରିବାକୁ ଚାହୁଁଛନ୍ତି, ତ ଡାଉନଲୋଡ଼ ରେସନ୍ କାର୍ଡ଼ ବି କରିପାରିବେ, ଯେଉଁ ପ୍ଲାଷ୍ଟିକ୍ କାର୍ଡ଼ ଆପଣ କହୁଛନ୍ତି। ତ ନେକ୍ସଟ ଅଛି, ଯଦି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, କେଉଁ ମୃତ ବ୍ୟକ୍ତି ଅଛନ୍ତି ବା ଆପଣ କିଏ ମ୍ୟାରେଜ୍ ପର୍ସନ୍ ଅଛନ୍ତି, ତ ତାଙ୍କ ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ବି ଡିଲିଟ୍ କରି ଦେଇପାରିବେ। ତାପରେ ଅଛି ଟ୍ରାନ୍ସଫର୍ ମେମ୍ବର। ଟ୍ରାନ୍ସଫର୍ ମେମ୍ବର ଗୋଟେ ଅପସନ୍ ଅଛି। ତାପରେ ଅଛି ଟ୍ରାନ୍ସଫର୍ ଫ୍ୟାମିଲି। ତ ଚାଲନ୍ତୁ ଆମେ ଦେଖିବା ଏବେ ଆପ୍ଲାଏ ନ୍ୟୁ କାର୍ଡ଼ କେମିତି କରିବେ। ତ ଏବେ ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ ମୁଁ ଟଚ୍ କଲି। ଟଚ୍ କଲା ପରେ ଆପଣଙ୍କୁ ଗୋଟେ ନ୍ୟୁ ଇଣ୍ଟରଫେସ୍ ଦେଖାଇବାକୁ ମିଳିବ। ଦେଖନ୍ତୁ, ଲେଖା ହେଇଛି "Apply for new ration card under SFS, State Food Security Scheme"। First କଥା ହେଉଛି, ଦେଖନ୍ତୁ, ଲେଖିଛି, ଫାଷ୍ଟ ଲେଖିଛି ଯେ "At least one HOF, head of family"। ମାନେ ଆପଣ ଯେଉଁ କାର୍ଡ଼ ବର୍ତ୍ତମାନ କ୍ରିଏଟ୍ କରିବେ ବା ଆପ୍ଲାଏ କରିବେ, ସେଥିରେ ଯେକୌଣସି ଜଣଙ୍କର ଜଣେ ହେଲେ ବି ଆପଣଙ୍କର ଫ୍ୟାମିଲି ଅଫ୍ ହେଡ଼୍ ରହିବେ, ହେଡ଼୍ ଲେଖିବେ। ଦ୍ୱିତୀୟ କଥା ହେଉଛି mobile number should be available। ଆପଣଙ୍କ ମୋବାଇଲ୍ ନମ୍ବର ଆଭେଲେବୁଲ୍ ଥିବା ଦରକାର। Approval ration card application is subject to district target availability। ଆପଣ ଆପ୍ଲାଏ କରିଦେଲେ ତ ହେବ ନାହିଁ। ଆପଣ ଆପ୍ଲାଏ କରିବେ, ତାପରେ ଡିଷ୍ଟ୍ରିକ୍ଟରେ ଯଦି ଆପଣଙ୍କର ଥିବ, ଭାକାନ୍ସି କିଛି ଥିବ, ତାପରେ ଆପଣଙ୍କର ଏଠି ଆଭେଲେବିଲିଟି ଥିଲେ ଆପଣଙ୍କୁ ରେସନ୍ କାର୍ଡ଼ ମିଳିପାରିବ। ତ ଚାଲନ୍ତୁ ଆମେ ଦେଖିବା check to fill submit application। ତାପରେ ମୁଁ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ଏଠି ସବୁ ଆସିଲା, ଆପଣ ଇଣ୍ଟରଫେସ୍ ଆସିଲା। ଏଠି ଆମ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଡିଷ୍ଟ୍ରିକ୍ଟ ପରେ ଏଠି GP ward, block, city ଏସବୁ ଦେଲା ପରେ ଆପଣ ଦେଖନ୍ତୁ, ଏଠି ଫାଇନାଲି 10 ଜଣଙ୍କର ଆପଣ ଏଠି ନାଁ ଚଢ଼େଇ ପାରିବେ, ଚଢ଼େଇକି ଆପ୍ଲାଏ କରିପାରିବେ। ତ ଫୁଲ୍ ନେମ୍ ଦେବେ, ଯେଉଁ ଇଂଲିଶରେ ଫାଷ୍ଟ ଫୁଲ୍ ନେମ୍ ଦେଲା ପରେ ନିଚେ ତଳେ ଅଛି ଓଡ଼ିଆ। ସେ ଲୋକଙ୍କର ଓଡ଼ିଆରେ ଅଛି ନା, ସେ ଓଡ଼ିଆରେ ଫାଷ୍ଟ ଆମେ ଲେଖିବାକୁ ପଡ଼ିବ। ଓଡ଼ିଆରେ ନିହାତି ଲେଖିବାକୁ ପଡ଼ିବ, ନହେଲେ ହେବ ନାହିଁ। ତେଣୁକରି ସବୁ ଫିଲ୍ଅପ୍ କରିସାରିଲା ପରେ ପିନ୍କୋଡ଼୍ ଦେବେ, ପ୍ଲଟ୍ ନମ୍ବର ଦେବେ। ଫିଲ୍ଅପ୍ କରିସାରିଲା ପରେ ଅଦର ଇନଫର୍ମେସନ୍ ଆସିବେ। ଆପଣ ଅଦର ଇନଫର୍ମେସନ୍ରେ ଦେଖିବେ SFS of name, rice FPS name, ମାନେ ଆପଣ କେଉଁ ଡିଲରଠୁ ନେବାକୁ ଚାହୁଁଛନ୍ତି, ସେ FS code ଦେଇକି ଦେବାକୁ ପଡ଼ିବ। FS code ଦେବା ପରେ ଆପଣ ସବମିଟ୍ ଉପରେ ଇଏ କରିବାକୁ ପଡ଼ିବ। ତାପରେ ଅଟୋ କନସିଲେଣ୍ଟ କ୍ରାଇଟେରିଆ, ମାନେ ଆପଣ କ୍ରାଇଟେରିଆ କେଉଁଥିରେ ଆପଣଙ୍କର ଯାଉଛି, ବୁଝିପାରୁଛନ୍ତି? ଆପଣ ଯଦି ଓଲ୍ଡ ପର୍ସନ୍ ଅଟନ୍ତି, transgender and destituted living LMS, ତ ଏସବୁ ଦେଖିବେ। ଅଛି ଡେଲି ୱାର୍କର ଥାଇପାରେ, ମୁଁ ଡାଉଟ୍ ହେଉଛି, କିନ୍ତୁ ଦେଖିବେ ଆପଣ ଯେଉଁ କାଟାଗୋରୀ ଯାଉଛନ୍ତି, ସେ କାଟାଗୋରୀ ଚୁଜ୍ କରିକି ଆପଣ ଇନକ୍ଲୁଜନ୍ କ୍ରାଇଟେରିଆ ଉପରେ ଦେବେ। ତାର ମୋବାଇଲ୍ ନମ୍ବର ଦେବେ, ତା ବ୍ୟାଙ୍କ ନେମ୍ ଦେବେ, ଆକାଉଣ୍ଟ ନମ୍ବର। ଦେଖନ୍ତୁ, ଆକାଉଣ୍ଟ ନମ୍ବର ନିହାତି ମାଣ୍ଡାଟୋରି ଅଛି। ବ୍ୟାଙ୍କ ନେମ୍ ଏଠି ଦେବେ, account number mandatory, IFSC code, bank hold ଦେଲା ପରେ ଆପଣ ନେକ୍ସଟ ପେଜକୁ ଡାଇରେକ୍ଟ ରିଡାଇରେକ୍ଟ କରିଦିଆହେବ। ଦେଖନ୍ତୁ, ଏଠି ସବୁ ସେଭ୍ କରିସାରିଲା ପରେ ଏଠି ଆପଣଙ୍କ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଗୋଟେ ନମ୍ବର ଅଛି। ସେଇଟା ଆପଣ ପ୍ରିଣ୍ଟ ସେଭ୍ କରିସାରିଲା ପରେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ଯେଉଁ ଆପ୍ଲାଏ କରିଛନ୍ତି, ଆପଣ ଆପ୍ଲାଏ ଫର୍ମ ସାଙ୍ଗରେ କିଛି ତା'ର ଆପ୍ଲିକେସନ୍ ନମ୍ବର ସହ କି ଆପଣଙ୍କୁ ମିଳିଯିବ। ଆପଣ ତାହେଲେ ଡାଉନଲୋଡ଼୍ କରି ରଖିପାରିବେ।
ଯେମିତି ଆପଣ ଚାହିଁବେ ତ ସେମିତି ରଖିପାରିବେ। ତ ତାକୁ ଏମିତି ହିଁ ଆପ୍ଲାଏ କରିବେ। ଆପଣ ପ୍ରୋସେସ୍ ବତେଇଦେଲି। ଆଶା ଲାଗୁଛି ଭିଡ଼ିଓଟା ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇପାରେ। ତ ଧନ୍ୟବାଦ। ମୋ ନାମ ସୁରେନ୍ଦ୍ର ମଲ୍ଲିକ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଭଳିଆ ଭିଡ଼ିଓ ମୁଁ ଆପଣଙ୍କ କତିକି ସବୁବେଳେ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।